ଆଜି ଆରଡିର ଏଇ ଯେଉଁ PMGSY phase 3 ରାସ୍ତାଟି, ଯେଉଁ ନୂତନ ରାସ୍ତାର ଆଜି ଶୁଭ ଦିଆଗଲା। ଏଇଟା ବହୁଦରଡ଼ାରୁ ଆରମ୍ଭ ହୋଇ ଅଣ୍ଡେଇପଲ୍ଲୀ ଦେଇ ଆପଣଙ୍କ ବେତଡ଼ା କଳାହାଣ୍ଡିଆ ପର୍ଯ୍ୟନ୍ତ ଯିବ, ଯାହାର କଷ୍ଟ ହେଉଛି 3 କୋଟି 19 ଲକ୍ଷ। ତା ଛଡ଼ା ଆହୁରି 1 କୋଟି ସମଥିଙ୍ଗ ରଖାଯାଇଛି ଏଇ ରୋଡ଼ର ମେଣ୍ଟେନାନ୍ସ ପାଇଁ। ପାଖାପାଖି 4.5 କୋଟି ଟଙ୍କାର ଏ ରୋଡ଼ଟି। ଏଇ ରୋଡ଼ଟି କନେକ୍ଟିଭ ହେବା ଦ୍ୱାରା ଏଇ ତିନି ପଞ୍ଚାୟତର ପାଖାପାଖି 10,000 ଲୋକ ବେନିଫିଟ୍ ହେବେ। ବହୁଦରଡ଼ା ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଆଯାଇଛି। ମା କାଳିତାରାଙ୍କ ପୀଠ ନିଆଯାଇଛି। ଏଠି ଯେଉଁଠି ଆମର ଏଇଠି ସଭା ହେଉଛି, ଏଠି ଗୋଟେ ପାର୍କ ଦିଆଯାଇଛି। ୟା ପରେ ସ୍ମାର୍ଟ ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ଛଡ଼ା ଏଠି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦିଆଯିବ।
ଫେଜ୍ 3 PMGSY ଯେଉଁ ରାସ୍ତା ହେଇଛି, ଏ ତିନୋଟି ଗାଁକୁ ସଂଯୋଗୀକରଣ କରୁଛି। ମାନନୀୟ ସାଂସଦ ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା ଅଛି ଏ ଗାଁ ପ୍ରତି ଏବଂ ଏ ଲୋକଙ୍କ ପ୍ରତି, ଏ ନିଶ୍ଚିତ ଭାବରେ ଭଲ ହେବ। ଆମ ଲୋକଙ୍କର ଗମନାଗମନ ସୁବିଧା ହେବ। ଯେଉଁଠି କପାଳି ଷ୍ଟେସନକୁ ଯିବା ପାଇଁ ଲୋକମାନେ 10 କିଲୋମିଟର ବୁଲିବାକୁ ଯାଉଥିଲେ, ଏବେ 7 କିଲୋମିଟର ଏହାର ପାଖାପାଖି ରେଡ଼ିଏସନ୍ ହେବ। ଏଠି ସୁବିଧା ହେଇପାରିବ, ଲୋକମାନେ ରେଲୱେ ଷ୍ଟେସନ ମାଧ୍ୟମରେ ତାଙ୍କର ଗମନାଗମନ ସୁବିଧା କରିପାରିବେ ଏବଂ ବିଭିନ୍ନ ଯୋଜନା ଆମ ପଞ୍ଚାୟତରେ କାର୍ଯ୍ୟକାରୀ କରାଯାଉଛି। ମାଆଙ୍କ ପୀଠଠାରୁ ନଜର ଇମାମ ବାବା କଥା କୁହନ୍ତୁ ବା ସ୍କୁଲର ସ୍ମାର୍ଟ ସ୍କୁଲର ରୂପାନ୍ତରୀକରଣ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। ଏ ଯେଉଁ ବିକାଶର ଧାରା ଆମ ବିଧାୟକ ଦେଇଛନ୍ତି, ପଞ୍ଚାୟତ ତରଫରୁ, ମୋ ତରଫରୁ ବିଧାୟକ ଏବଂ ମାନନୀୟ ସାଂସଦକୁ ବହୁତ ବହୁତ କୃତଜ୍ଞତା, ଅଭିନନ୍ଦନ ଜ୍ଞାପନ କରୁଛି। ଆଜ୍ଞା, ପଞ୍ଚାୟତ ମୁଁ କିଛି ନୂତନତ୍ୱ ନୁହେଁ। ଆପଣମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ପଞ୍ଚାୟତ ନିର୍ବାଚନ ଗୋଟେ ଦଳୀୟ ନିର୍ବାଚନ ନୁହେଁ। ମୁଁ କହିବି ମୋର ବ୍ୟକ୍ତିଗତ ମତ ଯେ ଲୋକ ଯାହାକୁ ଭଲ ପାଉଥିବେ, ଭଲ ଲୋକକୁ ଭୋଟ ଦିଅନ୍ତି ଲୋକ। ତେଣୁ ଆପଣମାନେ ଅନୁମାନ ଅନୁଭବ କରିପାରୁଥିବେ କାହାକୁ ଲୋକ ଭଲ ପାଉଛନ୍ତି, ଭୋଟ ଦେବେ ନ ଦେବେ। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ନିର୍ବାଚନକୁ ମୁଁ ଗୋଟେ ନିର୍ବାଚନ ଭାବେନି। ଲୋକଙ୍କ ମାନେ ଭଲ ପାଇବା ଆଶୀର୍ବାଦରୁ ଆଜି ତାଙ୍କର ସେବା କରିଛି। ଯଦି ଏହା ଅତୁଟ ଥିବ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ବହୁଦରଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ କ'ଣ ହେବ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କର କାର୍ଯ୍ୟଶୈଳୀକୁ ଲୋକମାନେ ଆପଣେଇଛନ୍ତି, ଆପଣେଇବେ, ଏହାର କିଛି ଦ୍ୱିମତ ନାହିଁ। ଏହା କିଛି ନୂତନତ୍ୱ ନାହିଁ ଆମ ପ୍ରତି।
ଆଜି ବହୁଦରଡ଼ା ପଞ୍ଚାୟତଠାରେ PMGSY ରୋଡ଼ର ଯେଉଁ ଫେଜ୍ 3ର ପ୍ରାୟ 3 କୋଟି 19 ଲକ୍ଷ ଟଙ୍କାର ଅଟକଳ ବ୍ୟୟରେ ଏ ଯେଉଁ ଗ୍ରାମ ସଡ଼କ ଯୋଜନା ଆଜି ସଂଯୋଗୀକରଣ ହେବାକୁ ଯାଉଛି, ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। ଏହି ଉତ୍ସବରେ ବିଧାୟକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି। ତାହା ଆଗାମୀ ଦିନରେ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ବା ଆଶା ଥିଲା, ତା ସ୍ୱପ୍ନ ଆଗାମୀ ଦିନରେ ପୂରଣ ହେବାକୁ ଯାଉଛି। ଏ ଯେଉଁ ରାସ୍ତା ପ୍ରାୟ ବେତଡ଼ା, ବହୁଦରଡ଼ା, ଅଣ୍ଡେଇପଲ୍ଲୀ ରାସ୍ତାକୁ ସଂଯୋଗ କରିବ, ଯାହାଫଳରେ କି ଲୋକମାନଙ୍କର ଗମନାଗମନ ପାଇଁ ସୁବିଧା ହୋଇପାରିବ।